ଗୁରାଣ୍ଡି ଥାନା ଅନ୍ତର୍ଗତ ସର୍ଦ୍ଦାପୁର ପଞ୍ଚାୟତରେ ନିର୍ବାଚନୀ ହିଂସା। ସର୍ଦ୍ଦାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚେଲି ପ୍ରସାଦ ରାଓଙ୍କୁ ଆକ୍ରମଣ। ଅଜଣା ଦୁର୍ବୃତ୍ତ ଆକ୍ରମଣରେ ଗୁରୁତର ସରପଞ୍ଚ ପ୍ରାର୍ଥିଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସର୍ଦ୍ଦାପୁରରେ ଚାପା ଉତ୍ତେଜନା ଜାରି ରହିଛି। ବିଳମ୍ବିତ ରାତ୍ର ପ୍ରଚାର ସାରି ଫେରୁଥିଲେ ଚେଲି ପ୍ରସାଦ ରାଓ।
ଗୋସାଣୀ ବ୍ଲକର ସର୍ଦ୍ଦାପୁର ଜିପିର ସରପଞ୍ଚ କ୍ୟାଣ୍ଡିଡେଟ୍ CH ପ୍ରସାଦ ରାଓଙ୍କୁ ଆଜି ରାତି ପ୍ରାୟ 10ଟା ବେଳେ କୌଣସି ଅଜଣା ଦୁର୍ବୃତ୍ତ ମାଡ଼ ମାରିଥିବାରୁ ତାଙ୍କର ବେହୋସ ଅବସ୍ଥାରେ ସେ ପଡ଼ିଥିଲେ ଏବଂ ସେ ଖବର ପାଇକି ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ଅଣାଯାଇଥିଲା। ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ଏବଂ ସେ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଛି। ଆମେ ଘଟଣାର ତଦନ୍ତ କରୁଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି, ଯେହେତୁ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଆମେ ବର୍ତ୍ତମାନ କିଛି ଷ୍ଟେଟମେଣ୍ଟ ଦେଇପାରିବୁନି। ଡିଟେଲ ଇନଭେଷ୍ଟିଗେସନ ପରେ ଯେହେତୁ ସେ ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍, ତେଣୁ ଆମେ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେସନ କରୁ। ସରପଞ୍ଚ କୌଣସି ପାର୍ଟି ନଥାଏ, ତେଣୁ ସେ ବିଷୟରେ ଆମେ କିଛି କହିପାରିବୁନି।